ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ନାରାୟଣ ବ୍ରତ ଆଉ ଏ ବ୍ରତଟି ଆଜିର ବାରରେ ଆଉ ଏକାଦଶୀ ତିଥିରେ ହିଁ ପଡ଼ିଥାଏ ଆଉ ବହୁତ ହି ଶୁଭ ଦିନଟି, ଆପଣମାନଙ୍କ ପାଇଁ ବି ବହୁତ ଶୁଭମୟ ହେଉ। ତ ଆପଣମାନେ କରନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ ଟିକେ କମେଣ୍ଟରେ ଜଣାଇବେ। ଆଉ ଆଜି ବାରଟି ସବୁଠୁ ଶ୍ରେଷ୍ଠ, ସବୁ ବାର ଭିତରୁ ଆଜି ହିଁ ବାରଟି ସବୁଠୁ ଶ୍ରେଷ୍ଠ ବାର। ଆଉ ଆଜି ହେଉଛି ସେ ନାରାୟଣଙ୍କ ବ୍ରତ, ଆମେ ସବୁ କରୁଛୁ। ସକାଳୁ ଗାଧୋଇ ପାଧେଇ ସବୁ କାମ ସାରିଦେଇକି ଟିକେ ଅଳତା ଲଗେଇ ଦେଇ ପ୍ରଥମେ ଶାଗ ଭିଜେଇ ନେଲି। ତା ଭିତରେ ସବୁ କାମ, ବାସି କାମ ସାରିଲା ବେଳକୁ ନନା ପଳେଇ ଆସିଲେଣି। ଏଠି ନନା ସବୁ ସଜଡ଼ା ସଜଡ଼ି କରିଦେଲେଣି। ଆମେ ଏଠି ବହି ଏବେ ବୁଲାବୁଲି ହେବ। ଏଇ ପୂଜାଟା ବହୁତ ଟିକେ ଲେଟ୍ ହେଇଥାଏ। ଏଇଟା ଚଉରା ମୂଳରେ ବି କରନ୍ତି, ଘରେ ବି କରନ୍ତି, ତ ଆମେ ଘରେ କରୁଛୁ। ତ ଦେଖନ୍ତୁ, ଏଠି ନନା ସବୁ ପୂଜାପୂଜି କରିସାରିଲା ପରେ ଆମେ ଏଠି ଦୁଇ ଯା ଆଜି ଓଷା କରୁଛୁ ଆଉ ବହୁତ ହି ଭଲ ଲାଗେ ତ ମୋତେ ଏଇ ଓଷାଟା କରିବା ପାଇଁ। ଆଉ ଘର ଏତେ ସୁଗନ୍ଧମୟ, ଯାହାକୁ କହନ୍ତି, ଠାକୁରଙ୍କ ପାଖରେ ଧୂପ, ଦୀପ, ଝୁଣା ସବୁ ପୂଜା ହେଲା ମାନେ ବହୁତ ହି ବଢ଼ିଆ ଲାଗେ ଆଉ ଆନନ୍ଦ ବି ଲାଗେ ଆଜିର ଦିନଟି। ଆଉ ତା ଭିତରେ ଏଠି ରୋଷେଇ ବି, ପୂଜାପୂଜି ସରିଲା ଭିତରେ ରୋଷେଇ ବି ଆମର ହେଇଯାଇଛି। ଗରମ ଭାତ, ତା ସହିତ ଡାଲି, ଛୁଇଁ ଭଜା, ଆଜି ଟମାଟୋ ଖଟା ହେଇଛି, ତା ସହିତ ଶାଗ ଭଜା ବି ମଧ୍ୟ ହେବ। ଆଜି ସବୁ ଜିନିଷ ବିନା ପିଆଜ ରସୁଣରେ ହେବ, କାହିଁକିନା ଆମେ ବିଲକୁଲ ବି ଆଜି ତ ଖାଇବୁନି। ଆମ ପାଇଁ ଖାଇବାରେ କିଛି ଅଲଗା ହେଇଛି, ଯାହାକି ହେଉଛି ଶାଗୁ, ପେଟ ପାଇଁ ମଧ୍ୟ ବହୁତ ଥଣ୍ଡା। ତା ଭିତରେ ମୋ ଝିଅ ଦୌଡ଼ି ଆସି ମୋତେ କହୁଛି, "ମାମା, ଟିକେ ପାଣି ପିଇଦେ।" ଆଜି ପୂଜା ସାରିକି ଆସିଲା ବେଳକୁ 11ଟା ହେଇଗଲାଣି। ତା ଭିତରେ ମୁଁ ଶାଗୁ ଭିଜେଇ ରଖିଦେଲି, ଗୋଟେ ଜାଗାରେ ଦେଇଦେଲି, ସେଥିରେ ନଡ଼ିଆ କୋରା ଆଉ ଯେଉଁ ଜିନିଷ ସବୁ ଭୋଗ ହେଇଥିଲା, ଆମେ ସେଇ ସବୁ ଜିନିଷ ହିଁ ଖାଉ, ଆଉ କିଛି ଏଥିରେ ଖାଆନ୍ତିନି। ତା ଭିତରେ ଏଇଠି ଦେଖନ୍ତୁ, ସବୁ ଭୋଗରାଗ ଦେଇଦେଇକି ଦହି, ନଡ଼ିଆ, ଛେନା, ଚିନି, ତ ଆପଣମାନଙ୍କର ଯାହା ବି ଫ୍ରୁଟ୍ସ ଆଉ ପସନ୍ଦ ଆପଣ ଦେବେ। ଏଠି ଦେଇକି ସବୁ ଜିନିଷ ଗୋଳାଗୋଳି କରିଦେଲେ। ଆଉ ଠାକୁରଙ୍କ ଭୋଗ ମାନେ ତା'ର ବାସ୍ନା କିଛି ଅଲଗା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଓଷା କରନ୍ତି କି ନାହିଁ, ନିଶ୍ଚିନ୍ତ ଜଣାଇବେ। ମୋତେ ତ ଆଜିର ଦିନଟି ବହୁତ ଭଲ ଲାଗିଲା। ରହିଲି, ବାଇ ବାଇ, ଜୟ।